ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ବିଶ୍ୱ ନିୟନ୍ତା ଜଗତକର୍ତ୍ତା କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶେଷ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ନବଦିନାତ୍ମକ ଯାତ୍ରା ଶେଷ କରିବା ପରେ ରତ୍ନବେଦୀକୁ ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂରତି। ରଥରୁ ଓହ୍ଲାଇ ରତ୍ନବେଦୀରେ ଶୋଭା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ତେବେ ରଥଯାତ୍ରା ସରିବା ପରେ ଏବେ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରତିବର୍ଷ ରଥଯାତ୍ରା ପାଇଁ ତିନୋଟି ନୂଆ ରଥ ତିଆରି ହୋଇଥାଏ। ତେବେ ରଥଯାତ୍ରା ସରିବା ପରେ ଏହି ତିନି ରଥ କୁଆଡେ ଯାଇଥାଏ? ରଥ କାଠରେ କଣ କରାଯାଇଥାଏ? ଏହି ରଥ କାଠ କିଏ ନେଇଥାଏ? ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ।
ଏବେ ଏବେ ସରିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅକ୍ଷୟ ତୃତୀୟା ଦିନରୁ ରଥକାଠ ଅନୁକୂଳ ସହିତ ଆରମ୍ଭ ହୋଇଥାଏ ରଥ କାର୍ଯ୍ୟ। ପ୍ରାୟ 2 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଏହି ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ନିର୍ଦ୍ଦିଷ୍ଟ ନୀତି ନିୟମ ମାନି ରଥ କାର୍ଯ୍ୟ ସମାପନ କରାଯାଇଥାଏ। ଆଉ ଏହି ରଥ କାର୍ଯ୍ୟ ଶେଷ ହେବା ପରେ ଘୋଷ ଯାତ୍ରା କରି ଗୁଣ୍ଡିଚା ମା ଘରକୁ ବୁଲିବାକୁ ଯାଇଥାନ୍ତି ଚତୁର୍ଦ୍ଧାମୂରତି। ସେଠାରେ 9 ଦିନ ରହି ଦଶମୀ ଦିନ ବାହୁଡ଼ା ପର୍ବରେ ବଡ଼ ଦେଉଳକୁ ଫେରିଯାଆନ୍ତି ଶ୍ରୀଜୀଉ। ସିଂହଦ୍ୱାରରେ ସୁନାବେଶ ଏବଂ ଅଧରପଣା ପରେ ନୀଳାଦ୍ରି ବିଜେ କରି ବଡ଼ ଦେଉଳକୁ ଫେରି ଆସନ୍ତି ତିନି ଠାକୁର। ବାହୁଡ଼ା ପରେ ଭଗବାନ ରଥରୁ ଓହ୍ଲାଇଗଲା ପରେ ଆଉ ରଥ ଗଡ଼େ ନାହିଁ। ନୀଳାଦ୍ରି ବିଜେ ପରମ୍ପରା ପରେ ପୂଜା ହୋଇ ରଥଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥାଏ। ଶ୍ରାବଣ ମାସରେ ଆରମ୍ଭ ହୁଏ ରଥଭଙ୍ଗା କାର୍ଯ୍ୟ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଏବଂ ପରେ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗି ଦିଆଯାଏ। ଯେତେବେଳେ ରଥ ନିର୍ମାଣ କରାଯାଇଥାଏ, ସେତେବେଳେ ରଥ ଚକରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ମାତ୍ର ଯେତେବେଳେ ରଥ ଭଙ୍ଗା ଯାଇଥାଏ, ତାହା ଉପରୁ ଭଙ୍ଗା ହୋଇ ହୋଇ ଶେଷରେ ରଥ ଚକ ପାଖକୁ ଆସିଥାଏ। ଚକ, ଦଣ୍ଡିଆ, ଆର, ହଂସପାଦ, ସିଂହାସନ, ସାରଥୀ ପିଡ଼ା, ହଳସ, ପାରାଭାଡ଼ି ଏବଂ ଶୁଆମାନଙ୍କୁ ରଥରୁ ବାହାର କରି ଦିଆଯାଇ ରଖାଯାଇଥାଏ। କୁହାଯାଏ, ଯେତେବେଳେ ନବକଳେବର ହୁଏ, ସେତେବେଳେ ଶୁଆ ଏବଂ ସାରଥୀଙ୍କୁ ମହାପ୍ରଭୁଙ୍କ ସହିତ ସମାଧି ଦିଆଯାଏ। ଆଉ ରଥରେ ଲାଗିଥିବା ସିଂହାସନ, ପ୍ରଭା, ଅଶ୍ୱରୀ ଚକ ଏଗୁଡ଼ିକୁ ରଥରୁ ବାହାର କରିବା ପରେ ରଖାଯାଇଥାଏ ଏବଂ ପରେ ଶ୍ରୀମନ୍ଦିର ପ୍ରଶାସନ ଏଗୁଡ଼ିକୁ ନିଲାମ କରିଥାନ୍ତି। ଆଉ ଅବଶିଷ୍ଟ ରଥ କାଠକୁ ମହାପ୍ରଭୁଙ୍କ ରୋଷ ଘରକୁ ନିଆଯାଇଥାଏ। ଆଉ ମହାପ୍ରଭୁଙ୍କ ପାଇଁ ତିଆରି ହେଉଥିବା କୋଠ ଭୋଗରେ ଜାଳି ଦିଆଯାଇଥାଏ। ତେବେ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠିଥାଏ, ରଥ ଭଙ୍ଗାରୁ ପ୍ରତିବର୍ଷ ବାହାରୁଥିବା ବିପୁଳ ପରିମାଣର ରଥ କାଠ କ'ଣ ହୋଇଥାଏ? ତେବେ ଏହି ରଥ କାଠ ଯାଇଥାଏ ମହାପ୍ରଭୁଙ୍କ ରୋଷ ଘରକୁ। ସାରା ବର୍ଷ ମହାପ୍ରଭୁଙ୍କ କୋଠ ଭୋଗ ପ୍ରସ୍ତୁତି ପାଇଁ ଯେତେ ଜାଳେଣୀ କାଠ ପ୍ରୟୋଜନ ହୋଇଥାଏ, ତାହାର ପ୍ରାୟ 75 ଭାଗ ଏହି ରଥ କାଠ ମେଣ୍ଟାଇଥାଏ। ଆଉ ରଥର କିଛି ଅଂଶ ଯେଭଳି କି ଚକ, କଣକୁଚ, ଅଶ୍ୱ, ପ୍ରଭା, ସିଂହାସନ ଗୁଣ୍ଡିଚା ମନ୍ଦିରକୁ ଯାଇଥାଏ। ଏଠାରେ ଭକ୍ତମାନଙ୍କ ମଧ୍ୟରେ ନିଲାମ କରାଯାଏ ରଥର ସମସ୍ତ ଅଂଶ ବିଶେଷ। ଆଉ ଏହାକୁ ଭକ୍ତମାନେ ପାଇ ଜଗନ୍ନାଥଙ୍କ କୃପା ଲାଭ କରିଥାନ୍ତି। ଏହି ସମସ୍ତ କାର୍ଯ୍ୟ ଶ୍ରୀମନ୍ଦିରର ପ୍ରଶାସନର ତତ୍ତ୍ୱାବଧାନରେ ହୋଇଥାଏ। ତେବେ ଏହି ରଥଭଙ୍ଗା କାର୍ଯ୍ୟ 12 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପ୍ରତିଥର ନୂଆ ରଥ ଚଢ଼ୁଥିବା ଏପରି ଠାକୁର ବୋଧହୁଏ ଜଗତରେ ଆଉ କେଉଁଠି ନାହାନ୍ତି।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।